ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବନଉଛି ପୋଡପିଠା। ମୁଁ ମାନେ ବାଟିକି ରଖିଦେଇଥିଲି ଅଲରେଡ଼ି, ମାନେ ରାତିରୁ ବାଟିକି ରଖିଦେଇଥିଲି। ବିରି, ମାନେ ବିରି ନେଇଥିଲି ମୁଁ 2 କପ୍, ଆଉ ଚାଉଳ ନେଇଥିଲି 1 କପ୍, ମାନେ ବିରି ଟିକେ ଅଧିକ ମୁଁ ପକାଇଥିଲି। ଆଉ ସେଥିରେ ମୁଁ ପକାଇଦେଲି ଚିନି, ଆପଣମାନେ ଟେଷ୍ଟ ଅନୁସାରେ ପକାଇଦେବେ। ସେଥିରେ ଲୁଣ ଟିକେ ପକାଇଦେଲି, ଆଉ ନଡ଼ିଆ କୋରିକି ରଖିଥିଲି ମୁଁ, ସେ ନଡ଼ିଆକୁ ବି ପକାଇଦେଲି। ମାନେ ନଡ଼ିଆ ଗୋଟେ ମୁଁ ପକାଇଛି, ପୁରା ଗୋଟେ, ତାକୁ ମୁଁ କୋରିକିନା ପକାଇଦେଲି, ମାନେ ପୁରା ପକାଇ ଦେଇଛି। ମାନେ ସେଥିରୁ ବି ଟିକେ ଟିକେ ଖଣ୍ଡ ଖଣ୍ଡ କରିଛି, ଯେଉଁଟାକି ପାଟିରେ ବାଜିଲେ ବହୁତ ଟେଷ୍ଟ ଲାଗେ, ଆଉ ବହୁତ ବଢ଼ିଆ ବି ଟେଷ୍ଟ ହେଇଥିଲା। ତାପରେ ଦେଖନ୍ତୁ ମୁଁ ଲାଷ୍ଟ କ'ଣ ପକାଉଛି, କ୍ଷୀର ଟିକେ ରଖିଥିଲି, କ୍ଷୀର ଟିକେ ପକାଇଦେବେ ଆପଣମାନେ ପୋଡ଼ପିଠାରେ, ମାନେ ଏତେ ସ୍ମୁଥ୍ ହୁଏ ଆଉ ଏତେ ଟେଷ୍ଟ ବି ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିକିନା ଦେଖିବେ। ମୁଁ ଏଇଟା ବନାଉଛି ପ୍ରେସର୍ କୁକର୍ରେ, ଆଉ ନର୍ମାଲି ତ ମୁଁ କଡ଼େଇରେ ବି ବନାଏ। ଆଉ ଥରେ ନେକ୍ସଟ କେବେ ବନେଇଲେ ମୁଁ ଆପଣଙ୍କୁ କଡ଼େଇରେ ବି ବନେଇବାଟା ଦେଖେଇଦେବି। ଆଉ ଅଳେଇଚ ବି ପକାଇବେ, ଅଳେଇଚ ପକାଇବାକୁ ଭୁଲିବେନି। ମୁଁ ଦେଖନ୍ତୁ ପୁରା କୁକର୍ଟାକୁ ଭଲ ଭାବରେ ଗ୍ୟାସ୍ ରଖିକି ମାନେ ଗରମ କରିଦେଲି। ସେଥିରେ ମୁଁ ତେଲ ଟିକେ ଅଧିକ ପକାଇବେ, ମାନେ ପୋଡ଼ପିଠାରେ ତେଲ ପକାଇଲେ ଟିକେ ତଳ ଆଡ଼ୁ ଲାଗିବନି, ସେ ମାନେ ସେଇ ହିସାବରେ ପକାଇବେ ତେଲ। ଦେଖନ୍ତୁ ମୁଁ ପକାଇ ଦେଇଛି ତେଲ, ଭଲ ଭାବରେ ମାନେ ଚାରିଆଡ଼ୁ ଖେଳେଇ ଦେଉଛି, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ମାନେ ଲାଗିବ। ଆଉ ମୁଁ କ୍ଷୀର କେବେ ପକାଉନଥିଲି, କିନ୍ତୁ ମୋତେ ଜଣେ ଗୋଟେ ଫ୍ରେଣ୍ଡଟେ କହିଲେ କ୍ଷୀର ଟିକେ ପକାଇବା ପାଇଁ, କ୍ଷୀର ପକାଇଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ ଏ ବେଟରଟାକୁ ମୁଁ ରଖିଦେଇଛି, ଆଉ ମୁଁ ଧୀରେ ଧୀରେ ସବୁ ପକାଇଦେବି। ମାନେ ପକାଇ ସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ ମୁଁ ପୁରା ସବୁ ପକାଇଦେଲି, ଆଉ ତାକୁ ଭଲ ଭାବରେ ଖେଳେଇ ଦେବେ। ଖେଳେଇ ସାରିଲା ପରେ ତା'ର ମାନେ କ'ଣ କହିଲେ, ଯେଉଁ କୁକର୍ର ଉପରର ହୁଇସିଲ୍ଟା କାଢ଼ିଦେବେ। ଆଉ ଏଇ କୁକର୍ଟାକୁ ଦେଖିନା କହୁଥିବେ ଏତେ ଅସନା ହେଇଛି, ବାକି ନୁହଁ, ଏଇଟା ବହୁତ ବର୍ଷର କୁକର୍ଟା, ପାଖାପାଖି ହେବ 20 ବର୍ଷ ଖଣ୍ଡେ ହେଇଯିବ। ସେଇ କୁକର୍ଟା ବହୁତ ମାନେ ଚାଲିଛି, ବହୁତ ହକିନ୍ସର ବହୁତ ବଢ଼ିଆ ଚାଲିଛି, କିଛି ଅସନା ହେଇନି। କିନ୍ତୁ କ'ଣ କହିଲେ, ସେ ଉପରର ହୁଇସିଲ୍ଟା ଟିକେ ମାନେ ସେଥିରେ ଟିକେ ବ୍ଲାକ୍ କଲର୍ ହେଇଯାଇଛି, ଆଉ ବହୁତ ବଢ଼ିଆ ହେଇଯିବ। ଏଇଟା ପାଖାପାଖି ମୋତେ 45 ମିନିଟ୍ ଲାଗିଲା। ପୁରା ମାନେ ସ୍ଲୋ ଆଞ୍ଚରେ ଦେଇଦେବେ, ସିମ୍ କରିକି ପୁରା ବସେଇଦେବେ ଗ୍ୟାସ୍ରେ। ଦେଖନ୍ତୁ ବହୁତ ବଢ଼ିଆ ଲାଗି, ମାନେ ବହୁତ ବଢ଼ିଆ ହେଇଥିଲା ବି। ଆଉ ହେଇଗଲାଣି ତଳ ଆଡ଼ୁ ପୁରା ପୋଡ଼ପିଠା, ପୁରା ମାନେ ଛେନାପୋଡ଼ ଭଳିଆ ପୁରା ତଳ ଆଡ଼ୁ ପୁରା ପୋଡ଼ିଯାଇଛି। ଆଉ ଦେଖନ୍ତୁ ମାନେ ମୁଁ ଟେଷ୍ଟ ମାନେ ଛୁରୀରେ ଭିତରକୁ ପଶେଇକି ଦେଖାଉଛି, ଆଉ ଯଦି ଲାଗିଗଲା ବୋଲେ ଆପଣ ଜାଣିବେ ହେଇନି, ଆଉ ଯଦି ଲାଗିନଥିବ ତାହେଲେ ଜାଣିବେ ହେଇଗଲାଣି। ଦେଖନ୍ତୁ ପୁରା ବାହାରିଗଲା ମୋର, ମାନେ କିଛି ବି ହେଇନି, ବହୁତ ବଢ଼ିଆ ପୋଡ଼ି ବି ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜ ବି ହେଇଛି, ବଢ଼ିଆ ବଢ଼ିଆ ମାନେ ହେଇଛି। ଆଉ ମୁଁ ତ ପୁରା ମୁଁ ହିଁ ଖାଏ ଏଇଟା। ତାପରେ ମୁଁ ବାହାରି ପଡ଼ିଲୁ ମାନେ ଆଦିବାସୀ ମେଳା। ଦେଖନ୍ତୁ ଆଦିବାସୀ ମେଳାକୁ ଆମେ ପହଞ୍ଚିଗଲୁ। ଆଉ ଏଥିରେ ଅଛନ୍ତି ମୋ ଶାଶୁ ଆସିଥିଲେ, ମୋ ଶାଶୁ ଆସିଛନ୍ତି, ଆଉ ଶାଶୁ ବି ଅଛନ୍ତି ଏଥିରେ। ସବୁ ମାନେ ଦେଖନ୍ତୁ ବହୁତ ସୁନ୍ଦର ସଜେଇଛନ୍ତି। ଏଠି ସେଲ୍ଫି ନେବା ପାଇଁ, ଫଟୋ ନେବା ପାଇଁ ବି ବହୁତ ବଢ଼ିଆ କରିଥିଲେ। ଏବେ ତ ସବୁ ଜାଗାରେ ମୁଁ ଦେଖୁଛି ପ୍ରାୟ, ମାନେ ତୋଷାଳି ହଉ, ବାଲିଯାତ୍ରା ହଉ, ସବୁଥିରେ ମାନେ ସେଲ୍ଫି ଏଇ ଯେଉଁ ନେବା ପାଇଁ ଗୋଟେ ସେଲ୍ଫି ନହେଲେ ଫଟୋ ନେବା ପାଇଁ, ମାନେ ଫଟୋ ନେବା ପାଇଁ ଗୋଟେ ଗୋଟେ ଷ୍ଟେଜ୍ ବନେଇ ଦେଉଛନ୍ତି, ମାନେ ସେଇ ହିସାବ ଥିମ୍ ହିସାବରେ। ମାନେ ଶିଶୁର ସରସ ବି ଯାଇଥିଲୁ, ସେଇଠି ବି ଏମିତି ଥିଲା। ତୋଷାଳିରେ ମୁଁ ଯାଇନି, ଆଉ ବାଲିଯାତ୍ରାରେ ବି ସେଇଆ ଥିଲା। ଏଇଟା ଗୋଟେ ଚାଲିଛି ଟ୍ରେଣ୍ଡ। ଆଉ ମୋ ଶାଶୁ ଏଇଠି ଦେଖନ୍ତୁ ବୁଲୁଛନ୍ତି। ଆଉ ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓଟି, ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ମାନେ ଏବେ ପୁରା ଚାଲିବ ମୋର, କଣ୍ଟିନ୍ୟୁ ଚାଲିବ। ଆଉ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ଟିକେ ବୁଲାବୁଲି କରିକି ତାପରେ ଯିବା ଆଉ ଘରକୁ।
ଆଉ କିଛି ତ ଖିଆପିଆ କରିନୁ, କିନ୍ତୁ ବୁଲୁଛୁ। ଆଉ ସେଇ କୁଡ଼ିଆ କୁଟିଆ ଘର ଗୁଡ଼ାକ ଦେଖିକି ବହୁତ ଭଲ ଲାଗୁଥିଲା। ମାନେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗୁଡ଼ାକ ବି ଲଗେଇଛନ୍ତି, ବହୁତ ବଢ଼ିଆ ଲାଗୁଥିଲା ବୁଲିବା ପାଇଁ। ଆଉ ମୋତେ ଟିକେ ଏମିତି ଜିନିଷ ଯାକ ଦେଖିବା ପାଇଁ ଭଲ ଲାଗେ। ଆମ ମାନେ ରାଇକିଆ ଗଲେ ବି, ଶାଶୁଘରକୁ ଗଲେ ବି, ସେ ରାସ୍ତାରେ ପଡ଼ିଥିବ, ଏତେ ସୁନ୍ଦର ଲାଗିବ। ମାନେ ଏଥର ତ ଯିବି, ମାର୍ଚ୍ଚ ଆଡ଼କୁ ଯିବି, ଝିଅର ମାନେ ସରିଲା ପରେ, ଏକ୍ଜାମ୍ ସରିଲା ପରେ। ଆଉ ତାପରେ ତ ଏମିତି ଟିକେ ଟିକେ ବୁଲିଲୁ, ଆଉ କିଛି ଖାଇନୁ। ହଁ, ସେଇଠି ଖାଇଲୁ ଗୋଟେ, ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ଗୋଟେ କ'ଣ ସେଇଟା, କଚୋଡ଼ି ଚାଟ୍, ଏକଦମ ପୁରା ବକବାସ ଥିଲା, ବେକାର ଥିଲା, ବହୁତ ଖରାପ ଥିଲା। ମାନେ ସତରେ ଖାଦ୍ୟକୁ କେମିତି କହିବା କଥା ନୁହଁ, କିନ୍ତୁ ବହୁତ ବିଲକୁଲ ଭଲ ଲାଗୁନଥିଲା। ଆଉ ଦେଖନ୍ତୁ, ଏଇଟା ତ ସେଇଟା ଛାଡ଼ନ୍ତୁ, ମାନେ ଯେ ଖାଇବା କଥା ଛାଡ଼ନ୍ତୁ, କିନ୍ତୁ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ାକ ଛୋଟ ଛୋଟ ମାନେ ଗଛ ଗୁଡ଼ାକରେ ବି, ଛୋଟ ଛୋଟ ଗଛ ଗୁଡ଼ାକରେ ବଢ଼ିଆ ମାନେ ଆମ୍ବ ବଉଳ ବି ଆସିଥିଲା। ଆଉ ଏଇଟା ତ ମାନେ କୁଟିଆ ଘର ଗୁଡ଼ାକରେ ତ ଏମିତି ହିଁ ଥାଆନ୍ତି, ବହୁତ ସଫା ବି ଥାଏ। ଆପଣମାନେ ଦେଖିବେ ଗାଁ ମାନେ ଗାଁରେ ଆମ ସେ ମାନେ ଏଇ ଯେଉଁ ଆମେ ଯାଉ ଗାଁକୁ କି ଆମ ମାମୁଁ ଘର ଆଡ଼େ, ମାନେ ଛୋଟ ଛୋଟ କୁଡ଼ିଆ ଘର କରିଥିବେ, ମାନେ ପୁରା ଚାଳ ଘର ନହେଲେ ଖପର ଘର କରିଥିବେ, ଏତେ ସଫା ରଖିଥିବେ ଯେ ପୁରା ଭିତରେ ବହୁତ ସୁନ୍ଦର ବି, ମାନେ ସଫା ସୁତୁରା। ମାନେ ଯିଏ ଟାଇଲ୍ସ ଘର କି ଏ ଯେଉଁ ମାର୍ବଲ ଘର ବି ପୁରା ଅସନା କରି ପକେଇ ଥାଉଛନ୍ତି, କିନ୍ତୁ ଏଇଠି ବହୁତ ସଫା କରିନା ରଖିଥିବେ, ବହୁତ ବଢ଼ିଆ ବି ଲାଗେ। ଆଉ ଦେଖନ୍ତୁ, ଏଇଗୁଡ଼ାକ ତ ମାନେ ଆଣିକି ଲଗେଇ ଦେଇଛନ୍ତି ଖାଲି। ଆଉ ଏଇଗୁଡ଼ାକ ଦେଖିବା ପାଇଁ ବି ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏମିତି ତ ଥାଏ, ସବୁ ପନିପରିବା ଚାଷ କରନ୍ତି। ଆଉ ସବୁ ମାନେ କୋବି ଗୁଡ଼ାକ ବି ଅଛି, ଦେଖନ୍ତୁ ସବୁ ଜିନିଷ। ଆଉ ପତ୍ରକୋବି ରଖିଛନ୍ତି, ଶାଗ ଗୁଡ଼ାକ ଲଗେଇ ଦେଇଛନ୍ତି। ଭଲ ଲାଗୁଥିଲା ଦେଖିବା ପାଇଁ, ବୁଲିବା ପାଇଁ ବି ଭଲ ଲାଗିଲା। ଏମିତି ତ ପଡ଼େ ଭୁବନେଶ୍ୱରରେ ଯାହା ବି ତୋଷାଳି କି ଶିଶିର ସରସ ଏଗୁଡ଼ାକ ପଡ଼େ, ବୁଲି ଯାଉ। ଆଉ କ'ଣ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଭଲସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।